ନା, ନାରାୟଣ ଖୁଣ୍ଟିଆ। ମୁଁ ଦିଘ 1.5 ବର୍ଷ ହେଲା ଆସି ରହିଛି ଏଠି। ବହୁତ ସୁବିଧା, ଖାଇବା ପିଇବା ହସି ମଜି ବହୁତ ଆନନ୍ଦରେ ମାନେ ଖାଇବା ପିଇବାକୁ ଦେଉଛନ୍ତି। ଚାଷ ହେଉଛି, ଭଜନ ହେଉଛି, ଗାନା ଟାନା ହେଉଛି। ଆମେ ଯେତେ ବୟସ ଲୋକ ଅଛୁ, ବହୁତ ଆନନ୍ଦ, ବହୁତ ଖୁସିରେ ଅଛନ୍ତି। ବାବୁମାନେ ବି ଆସି ବହୁତ ସାହାଯ୍ୟ ସହଯୋଗ କରୁଛନ୍ତି, ଅନ୍ନଦାନ ବି ଦେଉଛନ୍ତି, ପଇସା ପତ୍ର ବି ସାହାଯ୍ୟ କରିକି ବାବୁମାନେ ଆସିକି ଦେଇକି ଯାଉଛନ୍ତି। ଆଉ କ'ଣ କହିବି କହୁନାହାନ୍ତି? ବହୁତ ଖୁସି ଲାଗେ, ବହୁତ ଖୁସି ଲାଗେ ଆଜ୍ଞା। ନାଇଁ, ଅସୁବିଧା କିଛି ନାହିଁ, ବହୁତ ଖୁସିରେ ଏଠି ଅଛୁ। ଖାଇବା ପିଇବା, ମଜା ମସ୍ତି ବହୁତ ସବୁ, ଗାନା ଟାନା, ମାଛ ମାଂସ, ମଟନ ଫଟନ ଏଠି।
ଆପଣ ଏଠିକି କେମିତି ଆସିଲେ ମଉସା?
ଏମିତି ଘରେ ଟିକେ ଅସୁବିଧା ଟିକେ ଲାଗିଲା, ଟିକେ ପରିବାର ଟିକେ ଅଶାନ୍ତି ହେଲା ବେଳକୁ ପଳେଇ ଆସିଲି। ଆଉ ବାବୁ ଏଠି ସାହାଯ୍ୟ ବହୁତ ବି କରୁଛନ୍ତି ଯାଇକି, କପଡ଼ା ଫପଡ଼ା, ସାର୍ଟ ଫାଟ, ଭଲ ମନ୍ଦ ସବୁ ଜିନିଷ ମିଳୁଛି।
ଆପଣଙ୍କର ପୁଅ ବୋହୂ ଅଛନ୍ତି?
ଆଜ୍ଞା।
କିନ୍ତୁ କେହି ଆପଣଙ୍କୁ ସାହାଯ୍ୟ କଲେନି, କିନ୍ତୁ ଭାଇ ଆମର ଏଇଠି ଆଶ୍ରମକୁ ଆଣିକି ସବୁ ସାହାଯ୍ୟ କରୁଛନ୍ତି।
ସାହାଯ୍ୟ, ବହୁତ ସାହାଯ୍ୟ କରୁଛନ୍ତି। ଏମିତିକି ସବୁ ପାଦଠୁ ଅଳତା ପର୍ଯ୍ୟନ୍ତ, ମଥା ସିନ୍ଦୁର ପର୍ଯ୍ୟନ୍ତ ବି ଅଛି ସହଯୋଗ କରୁଛନ୍ତି। ଖାଇବା ପିଇବା ବହୁତ ଆନନ୍ଦରେ ଅଛି।
ଠିକ।
ଘରେ ବି ପରିବାରରେ ଏତେ ବି ସୁବିଧା ଆମେ ପାଇପାରିନଥାନ୍ତୁ।
ଠିକ ଠିକ।
ଏଠି ବହୁତ ଆନନ୍ଦରେ, ବହୁତ ଖୁସିରେ ରହୁଛି।
ଠିକ।
କିଏ, ନିଲୁ ଭାଇ ସାହାଯ୍ୟ କରୁଛନ୍ତି?
ଆଜ୍ଞା, ନିଲୁ ଭାଇ, ଆପଣମାନେ ବି ସାହାଯ୍ୟ କରୁଛନ୍ତି। ଆଉ
ନିଲୁ ଭାଇ କଣ କହିବେ? ଭଗବାନ କଣ ଡାକିବେ?
ମୁଁ ମନୋହର ବାବୁ ତାଙ୍କୁ ଦେଇଛି ମୋ ମନରେ। ସେ ମନୋହର ବାବୁ ସମସ୍ତଙ୍କର ମନ ନେଉଛନ୍ତି। କିଏ କେମିତି ଡାକ୍ତର ନେଲି ବାବୁ, କିନ୍ତୁ ମୋ ମନେ ଅଛି ତାଙ୍କୁ ମନୋହର ବାବୁ ବୋଲି ମନରେ ସ୍ୱୀକାର।
ଆଉ ମୁଁ ଏଠୁକୁ ଆସିଛି, ମାନେ ମତେ ଭଲ ଲାଗିଲା, କାହିଁକିନା ମୁଁ ସେଇ ସିଚୁଏସନରେ ଥିଲି ନା, ତ ବହୁତ ଖରାପ ସିଚୁଏସନରେ ବି ଥିଲି। ତ ସେଇଥିପାଇଁ ମୁଁ ବି କିଛିଟା ମୋର ଇନକମ୍ର କିଛିଟା ଅନ୍ୟମାନଙ୍କୁ ଦେବାକୁ ଚାହିଁଥିବାରୁ ମୁଁ ଏଠୁକୁ ଆସିଛି। ତାପରେ ମୋ ପିଲାଦିନ ବି ଜେଜେ ଜେଜେମା ଏମିତି ବୁଢ଼ା ବୁଢ଼ୀମାନଙ୍କ ସହିତ ହିଁ ବିତିଥିଲା ନା, ତ ସେଇଥିପାଇଁ, କାହିଁକିନା କୋରୋନା ଟାଇମ୍ରେ ଯେତେବେଳେ ମୋ ଜେଜେ ଜେଜେମା ମରିଯାଇଥିଲେ, ତ ମୁଁ ତାଙ୍କ ପାଖକୁ ଆଟେଣ୍ଡ ବି ହେଇପାରିନଥିଲି। ତ ସେଇଟା ମୋର ବହୁତ ଅଫସୋସ ଥିଲା। ତ ସେଇଥିପାଇଁ ମୁଁ ଏସବୁ କାମ କଲେ ମୋତେ ଟିକେ ଶାନ୍ତି ମିଳୁଛି।
ଆଉ କେତେ ଯୋଜନା ରଖିଛନ୍ତି? ଯେମିତି ବୃଦ୍ଧାଶ୍ରମ ଅଛି, ଆଉ କେତେଟା ବୃଦ୍ଧାଶ୍ରମକୁ ଆପଣ
ହଁ, ମୋ ଅନୁସାରେ ଯେତିକି ହବ ତ ମୁଁ ନିହାତି ଦେବି।
ଭାଇ ଆସିଛନ୍ତି, ତାଙ୍କ ପରିବାର ଆସିଛନ୍ତି। ତାଙ୍କର ଆଜି ଗୋଟେ କମ୍ବଳ ବଣ୍ଟନ କରିବାର ପ୍ରୋଗ୍ରାମ ରଖିଥିଲେ। ଯାହା ହଉ, ମୁଁ ଭାଇକି ବହୁତ ଶୁଭେଚ୍ଛା ଜଣାଉଛି। ସେମାନଙ୍କର ଏମିତି ମନୋବଳ, ଏମିତି ମନୋଭାବ ରହିଲେ, ସମସ୍ତଙ୍କ ସହଯୋଗ ରହିଲେ ଏ ଆଶ୍ରମ ନିହାତି ଆଗକୁ ଯିବ। ଯେମିତି ଗୋଟେ ମନ୍ଦିର ତିଆରି ହେଲେ ସମସ୍ତଙ୍କର ସହଯୋଗ ଦରକାର, ସମସ୍ତେ ମିଳିମିଶି କରନ୍ତି। ଇଏ ବି ଗୋଟେ ଆଶ୍ରମ, ତେଣୁ ୟା ପ୍ରତି ସମସ୍ତଙ୍କ ସହଯୋଗ। ଆପଣମାନଙ୍କ ଜରିଆରେ ମୁଁ ତାଙ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ ଦେଉଛି। ତାଙ୍କ ପରିବାରକୁ ମଧ୍ୟ ଶୁଭେଚ୍ଛା ଜଣାଉଛି ଆଉ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ତାଙ୍କ ପରିବାର ଆହୁରି ଯେମିତି ଆଗକୁ ଯାଆନ୍ତୁ, ବିଭିନ୍ନ ଲୋକଙ୍କ ସାହାଯ୍ୟରେ ହାତ ବଢ଼ାନ୍ତୁ। ଆମ ଆଶ୍ରମ ସହିତ ସେ ଆଜିଠୁ ଯୋଡ଼ି ହେଇକି ରହିଲେ ଯାହା କାମ ହେବ ଭାଇଙ୍କର ମୋର ମିଶିକିରି ଆମେ କରିବୁ। ତେଣୁ ମୁଁ ଏଇଭଳି ମନୋଭାବ, ଏଇଭଳି ଇଏ ଥିବାରୁ ମୁଁ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା ଦେଉଛି। 50,000 ଟଙ୍କା ମଧ୍ୟ ଦେବା ପାଇଁ ସେ ଆଜି ପ୍ରତିଶ୍ରୁତି ଦେଇଛନ୍ତି, ଆଜି ଦେବେ। ତେଣୁ ଭାଇଙ୍କର ଏଇଭଳି ମନୋବୃତ୍ତି ରହିଲେ ଆମର ଏ ଆଶ୍ରମ ଯାହାର ଆମର ଅସୁବିଧା ଅଛି, ନିଶ୍ଚିତ ସେ କହିଛନ୍ତି ସବୁ ପୂରଣ କରିବେ। ତେଣୁ ଭାଇଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
କେତେ ମାଉସୀ ମଉସା ଏଇଠି ଆପଣଙ୍କର ଇଏରେ ଆଶ୍ରମରେ ଅଛନ୍ତି?
ଆମର ଏଠି 20 ଜଣ ଅଛନ୍ତି ମଉସା ମାଉସୀମାନେ। ସେମାନେ ନିଜ ଇଏରେ ରହିଛନ୍ତି, ଖାଉଛନ୍ତି, ପିଉଛନ୍ତି, ତାସ ଖେଳୁଛନ୍ତି, ଭଜନ କୀର୍ତ୍ତନ ସନ୍ଧ୍ୟାବେଳେ ହେଉଛି, ଭାଗବତ ଗୀତା ଟିକେ ପାଠ କରୁଛନ୍ତି, ସକାଳେ ମର୍ଣ୍ଣିଂ ୱାକ୍ କରୁଛନ୍ତି। ତେଣୁ ଗୋଟେ ସିଷ୍ଟମ୍ ଯେମିତି ଆଶ୍ରମର ଗାଈ ବାଛୁରୀ, ଆମର ଗୋମାତା ଅଛନ୍ତି, ଆଉ ସବୁ ଜିନିଷ ଗୋଟେ ଯେଉଁ ପରମ୍ପରାକୁ ଲୋକ ଭୁଲି ଯାଉଛନ୍ତି, ଘଣ୍ଟ ବାଜିବାଠୁ ଆରମ୍ଭ କରି ଭଜନ କୀର୍ତ୍ତନ ସବୁ ଜିନିଷ ଏଠି ଗୋଟେ ଆଶ୍ରମର ଯେଉଁ ନୀତି ନିୟମରେ ସେମିତି ଚାଲିଛି।
ଆପଣଙ୍କର କିଛି ଗଭର୍ଣ୍ଣମେଣ୍ଟର କିଛି ଏଠି
ନା, ଗଭର୍ଣ୍ଣମେଣ୍ଟର କିଛି ସହଯୋଗ ନାହିଁ। ଏଇଟା ମୋ ନିଜ ଘର, ତେଣୁ ମୁଁ ନିଜେ କରିଛି। ଏଇଟା ସମସ୍ତଙ୍କ ସହଯୋଗରେ ଚାଲିଛି, ଗୋଟେ ଭଲ କାମ ଚାଲିଛି। ଏ ହେଉଛି ଆପଣମାନଙ୍କ ସହଯୋଗ ରହୁ, ସମସ୍ତଙ୍କ ସହଯୋଗରେ ଗୋଟେ କାମ ଆଶ୍ରମ।
ମୁଁ ଆସିଥିଲି ଟିକେ ଭାଇକୁ ଇଏ ଦେଖିଲି, ବୃଦ୍ଧାଶ୍ରମ ଦେଖିଲି, ବହୁତ ଜାଣିଲି ବି ୟା ବିଷୟରେ, ଭଲ ଲାଗିଲା। ତ ମୁଁ ଆଜି ଆସିଲି। ଶୀତ ଯେହେତୁ ହେଲାଣି, ବଢ଼ିଲାଣି, ଶୀତର ତାପଟା ବଢ଼ିଲାଣି, ତେଣୁ ବୟସ୍କ ଲୋକମାନେ ଟିକେ ଅସୁବିଧା ହେଉଥିବ, ତା ପାଇଁ ମୁଁ କମ୍ବଳ ବଣ୍ଟନ କରିବାକୁ ଆସିଲି। ଆଉ ପିଲା ଛୁଆର ଅଛନ୍ତି, ତାଙ୍କ ପାଇଁ କିଛି ପଇସା ଆକାରରେ ଦେବି ଭାବିଛି, 50,000 ଖଣ୍ଡେ ଟଙ୍କା ଭଳିଆ ସାହାଯ୍ୟ ବି କରିବି। ଆଉ ଆଗକୁ ଏସବୁ ଜାରି ମଧ୍ୟ ରହିବ। ମୁଁ ଆଗରୁ ବହୁତ ଜାଗାରେ ଦେଇଛି ମଧ୍ୟ। ସେ ନବୀନ ନିବାସ ପଛପଟେ ଯେଉଁ ବ୍ଲାଇଣ୍ଡ ସ୍କୁଲ ଅଛି, ତାଙ୍କର ସେ ପିଲାଙ୍କୁ ସମସ୍ତଙ୍କୁ ସାହାଯ୍ୟ ସହାନୁଭୂତି କରିଛି ମଧ୍ୟ। ଏଇଟା ଆମର ଥାର୍ଡ଼ ଟାଇମ୍ ହେଲା ଏଇ ଜାଗାରେ। ଆଗକୁ ମଧ୍ୟ ଆହୁରି ବହୁତ ଜିନିଷ ଜାରି ରହିବ।
କେତେ ଖୁସି ଅଛନ୍ତି ଆପଣ ଆଜି?
ଖୁସି ତ ଦେଖନ୍ତୁ ବହୁତ ଅଛି ମୁଁ, କାହିଁକିନା ମାନବ ସେବା ହିଁ ମାଧବ ସେବା। ତେଣୁ ଚାଲିଛି ଚାଲିଛି, ବହୁତ ଖୁସି ଅଛି ବହୁତ।
ନେକ୍ସଟ ଆଉ କେବେ ଆମର ଯୋଉ ଆଉ ଅଲଗା ବୃଦ୍ଧାଶ୍ରମ ଅଛି, ସେମିତି କିଛି ଯୋଜନା ରଖିଛନ୍ତି?
ହଁ, ଯୋଉ ଅଛି ନା, ଯୋଜନା ସବୁ ଅଛି। ସବୁ ବୃଦ୍ଧାଶ୍ରମକୁ ହୁଏତ ମୁଁ କମ୍ପ୍ଲିଟ୍ କରିବା ପାଇଁ ଆଶା ରଖିଛି ଆଗକୁ। ଆଉ ଯେତିକି ପାରୁଛି, ଆଉ ନିଜର ଇନକମ୍ ଅନୁସାରେ ରୋଜଗାରକୁ ଦେଖିକି ଯେତିକି ପାରୁଛି କରୁଛି। ଆଉ ମୋର ତ କିଛି ସେମିତି ନିଜର ଟ୍ରଷ୍ଟ ନାହିଁ କି ଇଏ ନାହିଁ।
କେଉଁଠି ଗଭର୍ଣ୍ଣମେଣ୍ଟର ଯେଉଁ ଆସୁଛି, ସେମିତି କିଛି ନାହିଁ। ମୋ ନିଜର ଇନକମ୍ରୁ ଆମର ଚାଲିଛି ଆଉ।